ଅଞ୍ଚଳର ଜଣେ ଗ୍ୟାସ ବ୍ୟବସାୟୀ ରାହୁଲଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଜିଜିପି କଲୋନି ହାଇସ୍କୁଲ ପଡ଼ିଆରେ ତାଙ୍କ ସାଙ୍ଗଙ୍କ ସହ ବସିଥିବା ବେଳେ କିଛି ଯୁବକ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତଳେ ପଡ଼ିଯାଇଥିଲେ ବ୍ୟବସାୟୀ ଜଣକ, କିନ୍ତୁ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମଞ୍ଚେଶ୍ୱର ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଥିବା ନେଇ ସୂଚନା ରହୁଛି। ଅଭିଯୋଗ ଅନୁସାରେ କିଛି ଦିନ ତଳେ ଗାଡ଼ି ପାର୍କିଂକୁ ନେଇ କଟକ ରୋଡରେ ଜଣେ ବ୍ୟବସାୟୀଙ୍କ ସାନ ପୁଅ ସହିତ ଗଣ୍ଡଗୋଳ ହୋଇଥିଲା। ସେହି ଶତ୍ରୁତାରୁ ହତ୍ୟା କରାଯାଇଥିବା ତାଙ୍କର ସମ୍ପର୍କୀୟ ଭାଇ ଅଭିଯୋଗ ଆଣିଛନ୍ତି। ଏ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ 3 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବା ପାଇଁ ପାଇଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଏବଂ ସାକ୍ଷୀଙ୍କ ବୟାନ ଅନୁସାରେ ଆରମ୍ଭ ହୋଇଯାଇଛି ତଦନ୍ତ। ସନ୍ଦିଗ୍ଧଙ୍କୁ ଧରିବା ପାଇଁ ଚାରିଆଡ଼େ 3ଟି ଟିମ୍ ଚଢ଼ାଉ କରୁଥିବା ସୂଚନା ରହୁଛି। ଭୁବନେଶ୍ୱର ଡିସିପି ସମ୍ପର୍କରେ ସୂଚନା ଦେଇଛନ୍ତି। ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ସ୍ଥାନୀୟ ଅଞ୍ଚଳର ଜଣେ ଗ୍ୟାସ ବ୍ୟବସାୟୀ, ତାଙ୍କ ନାଁ ରାହୁଲ ବୋଲି ସୂଚନା ରହୁଛି। ଟଙ୍କା ଦେବା ନେବାକୁ ନେଇ ବା ଟଙ୍କା ନେଣଦେଣକୁ ନେଇ ତାଙ୍କର ମୁଣ୍ଡ ଗଡ଼ିଛି। ରାଜଧାନୀରେ ପୁଣି ଗୋଟିଏ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି।
ତାଙ୍କର କପଲ ଯିଏ, ସେ ଆଜ୍ଞା ଗାଡ଼ି ସେଦିନ ଯୋଉ ଝଗଡ଼ା ହଉଥିଲା, ସେ ନିଜେ ତା ଦେହରେ ଗଞ୍ଜେଇ ପିଉଥିଲେ, ଇଏ କରୁଥିଲେ, ଗାଡ଼ି ରଖୁଥିଲେ। କାହିଁ ଗାଡ଼ି ଉଠେଇବନି, ଏଟା ବୋପା ଜାଗା। ଇଏ କହିବା କଥା ଯେ ମୋ ଦୋକାନ ଆଗରେ ଆପଣ ଇଏ ଡିଷ୍ଟ୍ରିବ୍ୟୁଟର ଯିଏ ଆମର ରାହୁଲ ଯିଏ ଗୋଟେ ଡିଷ୍ଟ୍ରିବ୍ୟୁଟର, ସିଏ ହଉଛନ୍ତି ଭୁବନେଶ୍ୱର ଟୋଟାଲି ଆପଣ ଗ୍ୟାସ ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟର ଦିଅନ୍ତି, ଅକ୍ସିଜେନ ମଧ୍ୟ ସିଲିଣ୍ଡର ଏବଂ ସବୁ ହସ୍ପିଟାଲକୁ ବି ଦିଅନ୍ତି। ତେଣୁ ଯେତେବେଳେ ସେ କହିଲେ ମୋ ଗାଡ଼ି ବାହାରୁ ଆସୁଛି, ଲାଗିବ, ଆପଣ ଉଠାନ୍ତୁ, ସେ ଘଣ୍ଟାଟେ କହିଲେ ଉଠେଇଦେବା ପାଇଁ କହିକି 3 ଘଣ୍ଟା ଉଠିଲେନି। ସେଇ କଥାରୁ ବଚସା ହେଇଥିଲା, ମାରପିଟ ମଧ୍ୟ ହେଇଥିଲା। ତା ଦେହରେ ରାହୁଲ ଯିଏ ଆମ ଜୋଇଁ, ସିଏ ମଧ୍ୟ ତା ଦେହରେ ଫରୱାର୍ଡ ହେଇଥିଲେ ଏବଂ ଫରୱାର୍ଡ ହେଇକିନା ବେଲ୍ ବି ହେଇଥିଲେ। ତାପରେ ବିବାହ ହେଇଥିଲା। ତାପରେ ସେ ସେଇଦିନଠୁ ଗୋଟେ ଟାର୍ଗେଟ ରଖିଥିଲା ଯେ ତାଙ୍କୁ କେମିତି ମାରିବି। ସେଦିନ ମଧ୍ୟ 100ରୁ 200 ପିଲା ସେ ଆଣିକିରି ସେଠି ରୁଣ୍ଡ କରିଥିଲା ଯେତେବେଳେ କେସ୍ ଚାଲିଥିଲା। ଆଉ ମୁଁ ନିଜେ ସେଥିରେ ଅନ୍ତର୍ଭୁକ୍ତ ଥିଲି ସେ କେସ୍ରେ। ମୁଁ ସଂଯୁକ୍ତା ମ୍ୟାଡାମ ଆୟନ ନେଇଥିଲେ। ତେଣୁ କହିଲେ ନାଇଁ, କ'ଣ କରିବା, ଯେହେତୁ ଏଇଭଳିଆ ହେଇଛି ତେଣୁ ଫରୱାର୍ଡ ହେବେ। ତେଣୁ ଯାହା ବି ହଉ, ସେ କଥା ସରିଲା ପରେ 15 ଦିନ ପରେ 13 ଦେଇଥିଲା। ରାତି ଅଧରେ ଗୋଟେ ଆଡଭୋକେଟକୁ ଆଣି, ସେ ଆଡଭୋକେଟ କିଏ ଭଉଣୀକି ପଚାରିଲେ ଡିଟେଲ୍ସ ମିଳିବ। ସେଇ ମତେ ଡାଉଟ ହଉଛି, ମାନେ ଡାଉଟ ନୁହେଁ, ସେଇ ଆଉ ଡାଉଟର କିଛି କଥା ନାହିଁ। ସେଇ ଆଜି 3ଟି ଗୁଣ୍ଡାକୁ ଆଣି ସେ ଆଜି ଆକ୍ରମଣ କରିକି ଏବଂ ଆଜି ଷ୍ଟାବିଂ କରିଛି। ଯେତେବେଳେ ଷ୍ଟାବିଂ କଲା ସେତେବେଳେ 9:45 ଗୋଟିଏ କଲ୍ ଆସିଛି ଯେ ମୋ ଭଉଣୀ ତୃଷ୍ଣା
କଲୋନୀର ଏ ଯେଉଁ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ବା ଗାଡ଼ି ପାର୍କିଂକୁ ନେଇ 3-4 ମାସ ତଳେ ଯେଉଁ ଝଗଡ଼ା ହେଇଥିଲା, ସେ ଝଗଡ଼ାକୁ ବଢ଼ିଛି, ସେଇ ଝଗଡ଼ାରୁ ଇଏ ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ଭାଇ ଅଭିଯୋଗ କରୁଥିଲେ। ନିଶ୍ଚିତ ଭାବେ ସେ ପୋଲିସକୁ ଦାୟୀ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଦାବି କରୁଛନ୍ତି ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ କରା ନଯାଉଛି, ନିଶ୍ଚିତ ଭାବରେ ସେମାନେ ଆଗାମୀ ପଦକ୍ଷେପ ନେବେ ବା ଥାନା ଘେରାଉ କରିବେ। ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଭୁବନେଶ୍ୱରରେ ଜିଜିପି କଲୋନି ହାଇସ୍କୁଲ ପଡ଼ିଆରେ, ଯେତେବେଳେ କିଛି ଗ୍ରୁପ୍ ଆସିକି ରାହୁଲ ମହାରଣାଙ୍କୁ ଆଟାକ୍ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ନିଶ୍ଚିତ ଭାବେ ଗୋଟେ କହିପାରିବା ପୋଲିସକୁ ଚ୍ୟାଲେଞ୍ଜ। ଯେତେବେଳେ ସନ୍ଧ୍ୟା 9ଟା ବେଳେ ଘଟିଛି, ତାପରେ ତାକୁ ଆଟାକ୍ ହେଇଛି ବା ତାଙ୍କ ଆମେ ଯାହା ଦେଖୁଥିଲୁ ତାଙ୍କର ବେକକୁ ହଉ ଛାତିକୁ ହଉ ବିଭିନ୍ନ ଜାଗାରେ ତାଙ୍କୁ ମାନେ ତାଙ୍କର ଦାଗ ଥିଲା ବା ଖଣ୍ଡିଆ ତାଙ୍କର ହେଇଛି। ସିଏ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ଛୁରୀରେ ଆଟାକ୍ କରାଯାଇଛି। ନିଶ୍ଚିତ ଭାବେ ଇଏ ଦୁଃଖଦାୟକ କଥା। ନିଶ୍ଚିତ ପୋଲିସ ୟା ପରେ କ'ଣ ପଦକ୍ଷେପ ନେଉଛି? ପୋଲିସ କ୍ୟାପିଟାଲ ହସ୍ପିଟାଲ ଆସି ତଦନ୍ତ ଆରମ୍ଭ କରିଛି, ତା ସହିତ ଘଟଣାସ୍ଥଳକୁ ମଧ୍ୟ ପୋଲିସ ଯାଇସାରିଛି। ଆମେ କହିବା ବର୍ତ୍ତମାନ ପୋଲିସ ତଦନ୍ତରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କିଏ ତାକୁ ହତ୍ୟା କରିଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ମୁଣ୍ଡ ଗଡ଼ିଛି, ଚିନ୍ତା ବଢ଼ାଇଛି ରାଜଧାନୀବାସୀଙ୍କର ଏଭଳି ଗୋଟିଏ ପରେ ଗୋଟିଏ ଘଟଣା। ମଞ୍ଚେଶ୍ୱର ଜିଜିପି କଲୋନି ସ୍କୁଲ ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଏମିତି ଗୋଟିଏ ବାତାବରଣ ସୃଷ୍ଟି ହେଲାଣି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି, ଘଟଣା ସମ୍ପର୍କରେ ଆଉ କ'ଣ ଜଣାପଡ଼ିଛି? ବାରମ୍ବାର ରାଜଧାନୀରେ ଏଭଳି ହତ୍ୟା ଘଟଣା ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଭାବରେ ଜିଜିପି କଲୋନୀରେ ଗତକାଲି ରାତିରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ସେ ହତ୍ୟାକାଣ୍ଡରେ 3 ଜଣଙ୍କୁ ପୋଲିସ ଏବେ ଗିରଫ କରିସାରିଛି।
ଆଉ ସେମାନଙ୍କୁ ଏବେ ପଚରାଉଚରା କରୁଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କଣ ଥିଲା। ପୂର୍ବ ଶତ୍ରୁତା ଯଦିଓ କୁହାଯାଉଛି, ତେବେ କଣ ଥିଲା ପୂର୍ବ ଶତ୍ରୁତା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଅଳ୍ପ ସମୟ ମଧ୍ୟରେ ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ହତ୍ୟାକାଣ୍ଡର ଖୁଲାସା କରିବେ। ବଡ କଥା ହଉଛି, ଗତକାଲି ରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ଏ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡରେ 3 ଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିଲେ। ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ କହିବା ଆମେ ଜବତ କରିଛି ପୋଲିସ। ବଡ କଥା ହଉଛି, ଏ ହତ୍ୟାକାଣ୍ଡ ସହିତ ପ୍ରକୃତ ଲିଙ୍କ କଣ ରହୁଛି, ଆଉ କୋଉମାନଙ୍କର ଏଠି ଭୂମିକା ରହୁଛି, କିମ୍ବା କେବଳ ପୂର୍ବ ଶତ୍ରୁତା ଥାଇପାରେ, ତେବେ କଣ ସେଇ ପୂର୍ବ ଶତ୍ରୁତା, ଏ ତମାମ ଦିଗ ନେଇ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ତା ସହିତ ଯଦିଓ 3 ଜଣଙ୍କୁ ପୋଲିସ ଗିରଫ କରିସାରିଛି, କିନ୍ତୁ ହତ୍ୟାକାଣ୍ଡ ପଛର କାରଣ, ତା ସହିତ ପୂର୍ବ ଶତ୍ରୁତାର କାରଣ ଏବଂ ହଠାତ୍ ଇଏ ତାକୁ ହତ୍ୟା କଲେ ନା ଯୋଜନାବଦ୍ଧ ଭାବେ ହତ୍ୟା କଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଦୀପକ, କିନ୍ତୁ ରାଜଧାନୀରେ ବାରମ୍ବାର ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି କମିଶନରେଟ୍ ପୋଲିସ ପାଇଁ।